ନିଶା ସେବନ କରି ଡ୍ରାଇଭର ଚଳାଉଥିଲା ସ୍କୁଲ ଗାଡ଼ି। ଆଉ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଏହି ବସ୍ ଆଉ ଛାତ୍ରଛାତ୍ରୀ। ଡ୍ରାଇଭରକୁ ଉତ୍ତମ ମଧ୍ୟମ ଦେଲେ ସ୍ଥାନୀୟ ଲୋକ ଆଉ ଛଡ଼େଇ ଦେଲେ ତାର ଡ୍ରାଇଭରଗିରି।
ମୋ ଝିଅର ଜାଭିୟର ସ୍କୁଲରେ ପଢ଼ୁଥିଲା। ସେ ଗାଡ଼ି ଆସିଲା ବେଳକୁ ଆକ୍ସିଡେଣ୍ଟ କରିଛି ଘଣ୍ଟେ ପୂର୍ବର। ବୋଧହୁଏ ବହୁତ ମଦ ପିଇଛି ସେ ଡ୍ରାଇଭର। ମଦ ପିଇକି ଗାଡ଼ିଟା ନେଇ ବାଡ଼େଇଛି। ଆଜି ଠାକୁରଙ୍କ ଦୟାରେ ରିଙ୍ଗ ବନ୍ଧ ଉପରେ ହେଇନି। ଯଦି ଆଜି ରିଙ୍ଗ ବନ୍ଧ ଉପରେ ହେଇଥାନ୍ତା, 20 20 ଜଣଙ୍କର ଜୀବନ ବର୍ବାଦ ହେଇଯାଇଥାନ୍ତା। ପିଲାଙ୍କର 20-25 ଜଣ ପିଲା ଥିଲେ। ବହୁତ ପିଲାଙ୍କର ଆକ୍ସିଡେଣ୍ଟ ବି ହେଇ, ମାନେ ଅସୁବିଧା ବି ହେଇଛି, ନାକ ଫାକ ଫାଟିଛି। ଆଉ ମୋ ଝିଅର ବି ବେକରେ ଚୋଟ ହେଇଛି।
ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳାଇବା ଯୋଗୁଁ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳ ପଞ୍ଚାୟତ ଥିବା ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଛୁଟି ପରେ ଘରକୁ ଛାଡ଼ିବାକୁ 20 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ଘରକୁ ଯାଉଥିବା ସମୟରେ ଭୂଇଁପୁର ନିକଟରେ ଏକ ଗଛକୁ ପିଟି ହୋଇଯାଇଥିବା ଏହି ବସ୍ ସୂଚନା ମିଳିଛି।
ସିଏ ଜାଭିୟରରେ ପଢ଼ୁଥିଲା। ସିଏ ଛୁଟି ହେଲା, ଘରକୁ ଯିବା ସମୟରେ ସେ ଡ୍ରାଇଭର ମଦ ପିଇକି ସେ ଭୂଇଁପୁର ଛକ ଟର୍ଣ୍ଣିଂ ପାଖରେ ଗଛରେ ବାଡ଼େଇଛି। ପିଲାମାନଙ୍କର ତା ବେକରେ ମାଡ଼ ହେଇଛି ଆଉ ତାର ଗୋଡ଼ରେ ମାଡ଼ ହେଇଛି, ଏଇଭଳି ହେଇଛି। ଆଉ ସେ ଯେଉଁ ଆମର ମାଲିକ ଯିଏ, ସେ ମଦୁଆ ଡ୍ରାଇଭରଙ୍କୁ ରଖିଛି। ମଦ ପିଇକି ଚଲେଇଛି, ମାନେ ବେହୋସ ରହିକି ସେ ବାଡ଼େଇଛି। ଆଉ କ'ଣ? ଆଉ ତା ମଦ ପିଇଲା ମାନେ କ'ଣ ହୁଏ? ଇଏ ଯେଉଁ ଘଟଣା, ମୁଁ ତାକୁ ନିନ୍ଦା କରୁଛି।
ଦୁଇ ଜଣ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ଆଳି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଡ୍ରାଇଭର ଜଣକ ମଦ ପିଇ ଗାଡ଼ି ଚଲାଉଥିବା ଏକ ସଙ୍ଗୀନ ଅଭିଯୋଗ ହେଉଛି। ଏହା ସହ ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷଙ୍କ ଏଥିରେ ତ୍ରୁଟି ଥିବା କହିଛନ୍ତି।
ଦୁର୍ଘଟଣା ଘଟିଛି, ମାନେ ଘଟିବାର ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ତାଙ୍କର ମ୍ୟାନେଜମେଣ୍ଟ, ଚେୟାରମ୍ୟାନ୍ ପର୍ସନ୍ ଆଉ ଡ୍ରାଇଭର। ଡ୍ରିଙ୍କସ୍ କରିଛି, ଓଭର ଡ୍ରିଙ୍କସ୍ କରିଛି। ମାନେ ଗଛଟା ପାଇଁ ଆମ ପିଲା ଆଜି ସେଭ୍ ହେଇଗଲା, ନହେଲେ ଆଜି ମାନେ ନିଶ୍ଚିନ୍ତ ଆମ ପିଲାଙ୍କର ଅଧିକ ବହୁତ କ୍ଷତି ହେଇଥାନ୍ତା, ଯେଉଁଟାକି କେହି ବି ପୂରଣ କରିପାରିନଥାନ୍ତେ। ଛାତ୍ର ତିନି ଜଣଙ୍କ ପିଲାଙ୍କର ଟିକେ ଗୁରୁତର ଅଛି, ଆଉ ସମସ୍ତେ ଆମ ସେଇଠି ଫାଷ୍ଟ ଏଡ଼୍ ନେଇକି ବର୍ତ୍ତମାନ ତ ଘରେ ଅଛନ୍ତି। ତାଙ୍କୁ ବି ସମସ୍ତଙ୍କୁ ଆଣିକି ଦେଖ।
ଯଦି ଆଜି କିଛି ଏହି ଡ୍ରାଇଭରଙ୍କ ମଦ୍ୟପ କାଣ୍ଡ ଏବଂ ଭୁଲଭାଲରୁ ଅଘଟଣ ଘଟିଥାନ୍ତା, ତେବେ ତାର ଉତ୍ତରଦାୟୀ ଯେ କିଏ ରହିଥାନ୍ତା, ଏବେ ଏହା ଏକ ବଡ଼ ପ୍ରଶ୍ନ ରୂପେ ଉଭା ହୋଇଛି। ତେବେ ଏ ଘଟଣା ନେଇ ସମସ୍ତ ସ୍କୁଲ କର୍ତ୍ତୃପକ୍ଷ ଏବଂ ଏ ଘଟଣା ନେଇ ସମସ୍ତ ଡ୍ରାଇଭରଙ୍କର ବ୍ୟବହାର ତଥା କିଭଳି ଠିକ୍ ଭାବରେ ସେ ଗାଡ଼ି ଚଲାଉଛନ୍ତି, ଏ ସବୁଥିରେ ଗୋଟିଏ ଚେକ୍ ପଏଣ୍ଟ ରହିବାର ବି ଆବଶ୍ୟକତା ରହିଛି।
ମୁଁ ଆଜି ଆସିଥିଲି ଆଳି ମେଡ଼ିକାଲ, ମୋର ଟ୍ରେନିଂ ଥିଲା, ମୁଁ ଟ୍ରେନିଂରେ ଥିଲି। ହଠାତ୍ ଫୋନ୍ ଆସିଲା ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ଆମ ନାତୁଣୀର। ସେ ମୁଁ ଫୋନ୍ କଲି, ଜଲ୍ଦି ପଳେଇ ଆସ ଧରିକି। ସିଏ ଆମର କ୍ଲାସ୍ 3ରେ ପଢ଼ୁଛି, ଜେଭିୟର ନ୍ୟାସନାଲ୍ ସ୍କୁଲରେ ପଢ଼ୁଛି। ଆକ୍ଚୁଆଲି ସେ ନେଇକି ଯାଉଥିଲା, ଘର ପାଖାପାଖି ହେଇଛି। ଅବଶ୍ୟ ସେ ଜାଗାରେ ତ ମୁଁ ନଥିଲି, କିନ୍ତୁ ଦୁର୍ଘଟଣା ବିଷୟରେ ମୁଁ ତ ବେଶୀ କିଛି ଜାଣିନି। କିନ୍ତୁ ଝିଅ ଆସିଲା ପରେ ତା ନାକର ଫୁଲିଥିଲା। ଅବଶ୍ୟ ଆମର ସରପଞ୍ଚ ଭାଇଙ୍କ ଝିଅର ମଧ୍ୟ ତା ବେକ ବି ଫୁଲିଥିଲା। ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡକେଇକି ଟ୍ରିଟମେଣ୍ଟ ଆରମ୍ଭ କରିଛି। ତାପରେ ଏକ୍ସରେ କରାଇଲୁ, ଏକ୍ସରେରେ ଏଠି କିଛି ଜଣାପଡ଼ୁନାହିଁ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।